ଆହେ ଦୟାମୟ ବିଶ୍ୱବିହାରୀ ଗୀତ ଗାଇବାର ଆବଶ୍ୟକତା ନାହିଁ, କାରଣ ଭଗବାନ ବୋଲି କିଏ କେଉଁଠି ନାହାନ୍ତି। ଭଗବାନଙ୍କ ନାଁରେ ଗୁଡ଼ାଏ ଠକ ଲୋକ ଠାକୁଠା ମନ୍ଦିର, ମସଜିଦ, ଗୁରୁଦ୍ୱାର ସବୁ ତିଆରି କରିଛନ୍ତି। ସେଠି ବାବାଜୀ ଗୋଟେ ମାନେ ଯାହା କୁହନ୍ତି ଖଣ୍ଟ ଗୁଡ଼ାକୁ ନିଯୁକ୍ତି ଦିଆହେଇଛି ବା ସେ କିଏ କେମିତି, ଯେମିତି ଗୋଟେ ବାବା ଅଛନ୍ତି, ସେ କହୁଛନ୍ତି ଖାଲି ମେଡ଼ିଟେସନ୍ କରନ୍ତୁ। ଆରେ, ପେଟକୁ ଦାନା ନାହିଁ, ମେଡ଼ିଟେସନ୍ କ'ଣ କରିବେ? ତେଣୁ ମେଡ଼ିଟେସନ୍ ନାଁରେ ସେଠି ଯୁବତୀମାନଙ୍କ ସହିତ ମିଶିବାର ସୁଯୋଗ ସେଠି ଗୋଟେ ତିଆରି କରାହେଉଛି। ତ ମେଡ଼ିଟେସନ୍ର ଆବଶ୍ୟକତା ମୂଳରୁ ନାହିଁ। ଆପଣ ଆମର ବ୍ରେନ୍ ଗୋଟେ ଜିନିଷ ଅଛି ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଜୀବଜନ୍ତୁଙ୍କର। ସିଏ ବ୍ରେନ୍ କହିବ ମୁଁ ଶୋଇବି 8 ଘଣ୍ଟା 24 ଘଣ୍ଟା ଭିତରୁ ମିନିମମ୍। ତ ଶୋଇବେ ମାନେ ଶୋଇବେ ଆପଣ। ତେଣୁ କାମ ଅନ୍ୟ 8 ଘଣ୍ଟା ଆପଣ କାମଧନ୍ଦା କରିବେ ପେଟ ଚାକଟ ପାଇଁ। ତାପରେ ଆଉ 8 ଘଣ୍ଟା ଆପଣ ସୋସିଆଲ ୱାର୍କ, କେଉଁଠି କିଏ ବନ୍ଧୁବାନ୍ଧବ ଡାକ୍ତରଖାନା ପଡ଼ିଛନ୍ତି, ସେଠି ଦୌଡ଼ିବାର ଅଛି, କାହାକୁ ସାହାଯ୍ୟ କରିବାର ଅଛି, କେଉଁଠି ଗୋଟେ ପବ୍ଲିକ୍ ୱାର୍କରେ ଆପଣ ଯାଇ ପହଞ୍ଚିଲେ, ଗାଡ଼ିଆ ଖୋଳା ହେଉଛି, ସେଠୁ ଗୋଟେ ଧରନ୍ତୁ ଏରିଆରେ ପାଣିର ଅଭାବ ଅଛି, ଆପଣ ଗାଡ଼ିଆଟେ ଖୋଳିଲେ, ପୋଖରୀ ଖୋଳିଲେ, ସେଠି ଲୋକ ପାଣି ବାହାରିବ, ସବୁ ଚଳିବେ। ସେଠି ଆପଣ ଯାଇକି କିଛି ଶ୍ରମଦାନ କରିବେ। ଏସବୁ କାମ ପାଇଁ ଆପଣ ଗଲା 24 ଘଣ୍ଟାରୁ ପେଟ ଚାକଟ ପାଇଁ 8 ଘଣ୍ଟା ଖଟିବେ, ମାନେ ରୋଜଗାର କରିବେ। ଆଉ ଦୁଇରେ ହେଲା ଶୋଇବେ 8 ଘଣ୍ଟା। ତୃତୀୟରେ ହେଲା 8 ଘଣ୍ଟା ଆପଣଙ୍କର ପଢ଼ାପଢ଼ି, ଲେଖା ଲେଖି, କାହାକୁ ଯାଇ ସାହାଯ୍ୟ କରିବା, ଏ କାମରେ ଲାଗିବ। 24 ଘଣ୍ଟା ପଳେଇଲା। ଆଉ ସେମିତି ଆପଣ ଏଇ ଧୀରେ ଏଇଭଳି ଢଙ୍ଗରେ ଚଳିବାର ଅଛି। ଆଉ ଅତି ଧନୀ ହେଇଛନ୍ତି, ଆହୁରି ଧନୀ ହେବାକୁ ଇଚ୍ଛା ରଖିଛନ୍ତି, ସେଭଳି ଲୋକଙ୍କର କ'ଣ ହେଉଛି? ଖାଲି ଚିତା କାଟିବା କାମ। କେଉଁଠୁ ଫାଇଦା ମିଳିବ, କ'ଣଟା କଲେ ଆମକୁ ଲାଭ ଅନେକ ମିଳିବ। ନ ଠକିଲେ ଲାଭ କେଉଁଠୁ ଆସିବ? ଏ ଠକାଠକି କାମରେ ସେମାନଙ୍କର ଯାଉଛି। ଏବଂ ସେ ଯେଉଁ ସାହିତ୍ୟ ସଂସ୍କୃତି ଯେତେ ଗୁଡ଼ିଏ ସବୁ ଅଛି, ତା ଭିତରେ ଅନେକ କାର୍ଯ୍ୟକ୍ରମ ଚାଲିଛି ଠକିବା ନାଁରେ। ଆଗ love marriage, free total social freedom to have a love marriage। ଦୁଇରେ ହେଲା ଆପଣଙ୍କର ୱାନ୍ ଚାଇଲ୍ଡ ଫ୍ୟାମିଲି। ତିନିରେ ହେଲା ଆପଣଙ୍କର ୱାର୍ଲଡ ପିସ୍। ଚତୁର୍ଥରେ ହେଲା ଆପଣଙ୍କର ଇଂରାଜୀ ମାଧ୍ୟମ ଶିକ୍ଷା। ପଞ୍ଚମରେ ହେଲା ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍, ଆନୁପାତିକ ପ୍ରତିନିଧିତ୍ୱ। ଯଦି ଆନୁପାତିକ ପ୍ରତିନିଧିତ୍ୱ ନାହିଁ, ସେ ଗଣତନ୍ତ୍ର ଧତରା ପୁଚରା ଗନ୍ଧିଆ ଗଣତନ୍ତ୍ର। ଆମ ଭାରତରେ ଗନ୍ଧିଆ ପୁଚରା ଅତି କଦର୍ଯ୍ୟ ଗଣତନ୍ତ୍ର ଚାଲିଛି। ତେଣୁ ଏଇ କଦର୍ଯ୍ୟ ଗଣତନ୍ତ୍ରକୁ ସେ କଂଗ୍ରେସ ପାର୍ଟି ଶାସନ ଅମଳରୁ ଆରମ୍ଭ ହେଇଛି। ତା ଦେହରୁ ବିଜେପି ଫାଇଦା ଉଠେଇବାରେ ବ୍ୟସ୍ତ, ତୃଣମୂଳ କଂଗ୍ରେସ ଫାଇଦା ଉଠେଇବାରେ ବ୍ୟସ୍ତ, ଇଭେନ୍ ମାୟାବତୀ ଦଳ ମଧ୍ୟ ଫାଇଦା ଉଠେଇକି ସେ କେତେଥର ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟର ହେଇଛନ୍ତି। କିନ୍ତୁ ଯେତିକି ମୁଁ ଯେତିକି ବୁଣିବି, ଯେତିକି ବାଛିବି, ସେତିକି କାଟିବି। ମୁଁ ଅଧିକା କାହା କିଆରିରୁ ଧାନ ଫସଲ ଆଣିବିନି କି ଗହମ ଫସଲ ଆଣିବିନି। ଇଏ ଯେଉଁ କୃଷି ସଭ୍ୟତାରେ ଏଇଟା ଗୋଟେ ମୂଳ ଲକ୍ଷ୍ୟ ନା। ଜଣେ ଜଣ ଆର ଜଣଙ୍କ କିଆରିରୁ ସବୁ ଧାନ କାଟି ଆଣୁନାହାନ୍ତି, ଯେ ଯାହା ବିଲ ଚାଖେଣ୍ଡେ ଯାହା ଅଛି ସେ ରହୁଛନ୍ତି। ତେଣୁ ଆମେ କମ୍ ଭୋଟ ପାଇଛୁ, ତା ଜାଗାରେ ବେଶୀ ସିଟ୍ କେମିତି ନେଇଯିବୁ, ଇଏ କଥା ମାୟାବତୀ ଭାବୁନାହାନ୍ତି, ଇଏ କଥା ରାହୁଲ ଗାନ୍ଧୀ ଭାବୁନାହାନ୍ତି, ଏ କଥା ନରେନ୍ଦ୍ର ମୋଦି ଭାବୁନାହାନ୍ତି, ଏ କଥା ନବୀନ ପଟ୍ଟନାୟକ ଭାବୁନାହାନ୍ତି, ଏ କଥା ଏମ୍ କେ ଷ୍ଟାଲିନ ଡିଏମ୍କେର ମଧ୍ୟ ଭାବୁନାହାନ୍ତି। ତେଣୁ ଆମ ଦେଶରେ ଏଇ ଯେଉଁ ରାଜନୈତିକ ଅସାଧୁତା ରହିଛି। ଗୋଟେ ଦଳ ଧରନ୍ତୁ ଜନସାଧାରଣ ଠାରୁ ଗୋଟେ 15% ଭୋଟ ପାଇଲେ କି 30% ଭୋଟ ପାଇଲେ, 30% ଭୋଟ ପାଇକି ଏକଦା କଂଗ୍ରେସ ଦଳ ହେମବତୀ ନନ୍ଦନ ବହୁଗୁଣାଙ୍କୁ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ କରିଥିଲେ। 30% ଭୋଟ ମାନେ କଂଗ୍ରେସ ପାର୍ଟି ବିରୁଦ୍ଧରେ 70% ଲୋକ ଭୋଟ ଦେଇଥିଲେ। କିନ୍ତୁ ସେ 70% ଭୋଟ କଂଗ୍ରେସର ଯଦି ଗୋଟିଏ ବିରୋଧୀ ଦଳ ଥାନ୍ତା, ସେ ଦଳ କ୍ଷମତା ରହିଥାନ୍ତେ, ଇଏ ବିରୋଧୀ ଦଳ ବସିଥାନ୍ତେ। କିନ୍ତୁ ଯେହେତୁ ଅନ୍ୟାନ୍ୟ ଦଳ ଅଛନ୍ତି, ଗୋଟେ ନିର୍ବାଚନ ମଣ୍ଡଳୀରେ 7 ଜଣ କି 8 ଜଣ କଣ୍ଟେଷ୍ଟ କରୁଛନ୍ତି, ସେଠି ଯଦି ଗୋଟିଏ ଦଳ ପାଇଲେ, ଯିଏ ଅଧିକା ଯିଏ ପାଇଲେ 20% କି 25%, ସେ ଜିତି ଯାଉଛନ୍ତି। ତ ଆଉ ଯେଉଁ 75% ଭୋଟ 7-8 ଜଣ କ୍ୟାଣ୍ଡିଡେଟ୍ ଭିତରେ ଭାଗ ହେଇଯାଉଛି। ତେଣୁ ଇଏ ଅନ୍ୟ ଯେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ରହିଥିଲେ ସେଥିରେ, ସେମାନଙ୍କର ଜଣେ ଜଣଙ୍କର ଭୋଟ ଯାହା ତାଠାରୁ ୟାଙ୍କର ଅଧିକ ବୋଲି ୟାଙ୍କୁ ଇଏ ଜିତିଗଲେ ବୋଲି କୁହାହେଉଛି। ଇଏ ନିର୍ବାଚନ ପଦ୍ଧତି ଠିକ୍ ନାହିଁ ଗଣତନ୍ତ୍ର ପାଇଁ, ଇଏ ହେଉଛି ଗଣତନ୍ତ୍ରର ପରିପନ୍ଥୀ। ଏଭଳି ନିର୍ବାଚନ ବ୍ୟବସ୍ଥାକୁ ଜନ୍ ଷ୍ଟୁଆର୍ଟ ମିଲ୍ ନାଁରେ ପ୍ରଖ୍ୟାତ ବୁଦ୍ଧିଜୀବୀ ଚିନ୍ତାନାୟକ ସେ 1861 ମସିହାରେ କହିଦେଇ ଯାଇଛନ୍ତି। ତାଙ୍କର ପୁସ୍ତକ ନାଁ ହେଉଛି କନସିଡରେସନ୍ସ ଅନ୍ ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟ। ଆମର ଦୁଃଖ ଆଉ ଲଜ୍ଜାର ବିଷୟ ହେଉଛି, ଜବାହରଲାଲ ନେହେରୁ ୟାକୁ ପଢ଼ିପାରିଲେନି, ୟାକୁ ଭଲ କରି ଆମ୍ବେଦକର ଆଜ୍ଞା ବୁଝିଲେ ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ଲୋକ ଯିଏ ଅଛନ୍ତି ବୁଦ୍ଧିଜୀବୀ, ସେତେବେଳେ ଯିଏ ଥିଲେ ଭାରତ ସମ୍ବିଧାନ ତିଆରି ବେଳେ ଏବଂ ତାର ପରବର୍ତ୍ତୀ ସମୟରେ ଆଉ ଯେଉଁ ନୂଆ ନୂଆ ନେତା ସବୁ ଆସିଛନ୍ତି, ଇନକ୍ଲୁଡ଼ିଂ ଶଶି ଥରୁର, ମନୀଷ ତିୱାରୀ ଅଫ୍ କଂଗ୍ରେସ, ଏମାନେ ବଡ଼ ବଡ଼ ବିଜ୍ଞ ପାର୍ଲାମେଣ୍ଟେରିଆନ୍, କିମ୍ବା ଏ ଯେଉଁ ତରୁଣ ଗୋଗୋଇ ଏଠୁ ଆସାମରୁ ଯିଏ ଆସିଛନ୍ତି, କଂଗ୍ରେସ ଦଳର ଯିଏ deputy leader in Lok Sabha, including Rahul Gandhi, ଇଏ ଏ ଅସଲ ବହିକି ପଢ଼ିନାହାନ୍ତି। ଏବେ ନିର୍ବାଚନରେ କ'ଣ ହେଉଛି? ଅସାଧୁତା, ଗୋଟାଏ ଦଳକୁ, ଦଳର ଏମ୍ଏଲ୍ଏକୁ, ଏମ୍ପିକୁ କିଣିବା ଏବଂ ଭୋଟ ଚୋରି କରିବା, ଇଏ ଗୋଟେ ବଡ଼ ଆବାଜ ଉଠିଛି। ଇଏ ଭୋଟ ଚୋରି ରାହୁଲ ଗାନ୍ଧୀ ଯାହା କହୁଛନ୍ତି ତା ଦେହରେ ସତ୍ୟତା ଅଛି, କିନ୍ତୁ ୟାକୁ ବିଜେପି ବାଲା ମାନୁନାହାନ୍ତି। ଇଲେକ୍ସନ୍ କମିଶନ ମଧ୍ୟ ବାଏଁ ବାଏଁ ଉଡ଼େଇ ଦେଉଛନ୍ତି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।